ଧାନ ବିକ୍ରିରେ ଲାଗି ରହିଛି ଅଚଳ ଅବସ୍ଥା। ଶେଷରେ ଚାଷୀମାନେ ରାସ୍ତାରେ ଧାନ ବସ୍ତା ପକାଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କୁବେଡେକାଠାରେ ଚାଷୀମାନେ ରାସ୍ତାରୋକ କରିବା ଯୋଗୁଁ ବରଗଡ଼ ଭେଟେନ ରାସ୍ତାରେ ଯାନବାହନ ଚଳାଚଳ ବ୍ୟାହତ ହୋଇଥିଲା। କୁବେଡେକା ମଣ୍ଡିରେ 6000ରୁ ଉର୍ଦ୍ଧ୍ୱ ବସ୍ତା ଧାନ ବିକ୍ରି ନ ହୋଇ ପଡ଼ି ରହିଛି। ସେହିପରି ବହୁ ଚାଷୀଙ୍କ ଟୋକନ ଅବଧି ସରିବାକୁ ବସିଥିବା ବେଳେ ମଣ୍ଡିରେ ଧାନ ଉଠୁ ନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ପୂର୍ବରୁ ପ୍ରଶାସନକୁ ଅବଗତ କରାଯିବା ସହ ବୁଧବାର ଚାଷୀମାନେ ଧାନ ବସ୍ତା ରଖି ରାସ୍ତାରୋକ କରିଥିଲେ। ଦୀର୍ଘ ସମୟ ଆନ୍ଦୋଳନ ଜାରି ରହିବା ପରେ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ଚାଷୀମାନଙ୍କ ସହ ଆଲୋଚନା କରିବା ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ବରଗଡ଼ ସମ୍ବାଦ।
ସେନ ଦେଖିଲୁ ଯେ ଆମର ଧାନ ବିକ୍ରି ବଟା ଗୋଟେ ଅଚଳ ସ୍ଥିତି ନ ଅଛେ। ତାର ସମାଧାନ ସୂତ୍ର ଯେତେବେଳେ ବାହାର କଲୁ, ସମକୁ ବି ଯେତେବେଳେ ପଚରାଲୁ, ପ୍ୟାକ୍ସକେ ପଚରାଲୁ, ଆର୍ଏମ୍ସିକେ ପଚରାଲୁ, ସେ ସଭେ ନିଜର ଅସହାୟତା ପ୍ରଦର୍ଶନ କରୁଛନ୍। ତାକର ବୋଧେ କିଛି ନାଇଁ ହେବାର୍, ସବୁବେଳେ ସେମାନେ ମିଲ୍ ବାଲକର ଉପରେ ଆଶ୍ରା କରୁଛନ୍। ଏତାର ପ୍ରତିବାଦ ନ ଆମେ କାଣା କର୍ମା ଯେତେବେଳେ ବଏଲୁ ଯେ କମ୍ ସେ କମ୍ ଦିନେ ସମୟ ଦଉ। ସେ ଦିନେ ସମୟଟା ହଉଛେ ଯେ ଯେହେତୁ ଗଲା 20 ତାରିଖ ନୁ ମାର୍କେଟ ୟାର୍ଡ ସବୁ ଖୋଲିଲାନ, ସରକାର ଘୋଷଣା ବି କରିଛନ୍, କିନ୍ତୁ ଯେନ୍ ଟୋକନ ମାନେ ଆଇଛେ, ବହୁତ ଲୋକର ଚାଷୀ ଟୋକନଟା ଏଇ 19 ତାରିଖ ସରବାରକେ ଯାଉଛେ। ସେ ସରିଲା ଟୋକନ ମାନେ ବି ନୁହେଁ ଉଠିତାଲ। ସେଥିର୍ଲାଗି ଦେଖଲୁ ଯେ ଯେତେ ଜଣାଲେ ବି ଯେହେତୁ କିଛି କାମ ନା ଦେବାର, ଏକମାତ୍ର ପନ୍ଥା ରାସ୍ତାରୋକ କର୍ମୁ, ଧାନ ରଖିକରି କର୍ମୁ ବୋଲିଥିଲୁ। ହେଥିର୍ଲାଗି ପତ୍ର ପତ୍ରିକା ଜରିଆରେ ଆମେ ଜଣେଇ ବି ସାରିଥିଲୁ 18 ତାରିଖ ରାସ୍ତାରୋକ ହେବା ବୋଲିକରି। ତାର ପୂର୍ବରୁ ଆମର ସାଙ୍ଗେ କିଏ କଥା ନାଇଁ ହେଲେ କି କେହି ଆଲୋଚନା କରବାର ସ୍ଥିତି ବନାଇଥିଲେ ବୋଲିକରି ଇତି ଆମେ ରୋକଠୋକ ପନ୍ଥା ହିସାବେ ଇ ପନ୍ଥାକେ ହିଁ ବାଛି ନେଇଛୁ। ହେଥିର୍ଲାଗି ଏଇଟା ଆମେ ସବେ ନିଷ୍ପତ୍ତି ନେଇଛୁ ଯେ ସରକାର ମାନେ ଯେହେତୁ ନୋ କଟନୀ ଛଟନୀ ବୋଲୁଛନ୍, ବିନା କଟନୀ ଛଟନୀ ଥି ଆମର ଧାନ କେମିତି ଉଠବା, ସେ ଏକମାତ୍ର ଲକ୍ଷ୍ୟ ନେଇକରି ଆମେ ଏନେ ବସିଛୁ।